ସୁଧୀବୃନ୍ଦ, ଆପଣମାନଙ୍କୁ ସୁସ୍ୱାଗତମ। ଜୟ ଶ୍ରୀରାମ, ଜୟ ଶ୍ରୀ ହନୁମତେ ନମଃ। ଆଜିର ସ୍ୱାଧ୍ୟାୟ ଆରମ୍ଭ କରିବା। ହରି ଓମ୍ ତତ୍ସତ୍। କୋଦଣ୍ଡ ମଣ୍ଡଳ ବିନିସୃତି ଦଣ୍ଡାକଣା ତୁଣ୍ଡେନ ଖଣ୍ଡିତ ଦଶାନନ ବାହୁଦଣ୍ଡ ଆଖଣ୍ଡଳାରିଗଳ ଖଣ୍ଡନ ଚନ୍ଦ୍ରହାସ ଶ୍ରୀ ଜାନକୀ ପରିବୃତ ସୁଦୃଢ଼ ପ୍ରତିଜ୍ଞା ନମାମି ରାମಂ ରଘୁବଂଶମୁଖ୍ୟಂ, ନମାମି ରାମಂ ସୁରକଳ୍ପବୃକ୍ଷಂ, ନମାମି ରାମಂ କମଳାୟତାକ୍ଷಂ, ନମାମି ରାମಂ ରଘୁନନ୍ଦନାଖ୍ୟಂ। ପବନସୁତ ହନୁମାନ ସୀତାଙ୍କୁ ଖୋଜି ଖୋଜି ମ୍ରିୟମାଣ ହୋଇଯାଇଛନ୍ତି ଏବଂ ଅନେକ ପାପ ଚିନ୍ତା ତାଙ୍କର ମନକୁ ଆସୁଛି। ଶେଷରେ ସିଏ ହତାଶ ହେଇଯାଇଛନ୍ତି। ସେତିକି ବେଳେ ସିଏ ଗୋଟେ ସ୍ଥାନରେ ବସିକି, ଚୁପଚାପ ବସିକି ସେ ଇନ୍ଦ୍ରିୟମାନଙ୍କୁ ସଂଯମ କରିକି ବସିବି ଏବଂ ଏଇଠାରେ ବସିବା ପାଇଁ ସ୍ଥିର କରିଛନ୍ତି। ସେତିକି ବେଳେ ହଠାତ୍ ତାଙ୍କର ଚକ୍ଷୁରେ ପଡ଼ିଛି ଗୋଟିଏ ସୁନ୍ଦର ବନଟେ। ସେ କହୁଛନ୍ତି, ନିଶ୍ଚିତ ଭାବରେ ଏଇ ବନରେ ସୀତାଙ୍କୁ ରଖିଥିବ ରାବଣ, ଲୁଚେଇକି ରଖିଥିବ। ଯେତେବେଳେ ଖୋଜି ଖୋଜି ଚେଷ୍ଟା କରିକି ଯେତେବେଳେ ସିଏ ଥକି ଯାଇଛନ୍ତି, ଠିକ୍ ସେତିକି ବେଳେ ତାଙ୍କର ଅନୁସନ୍ଧାନର ଗୋଟେ କ୍ଲୁ ତାଙ୍କୁ ମିଳିଯାଇଛି। ତେଣୁ ପଢ଼ିବା ଆଜି। ଅତଏବ କରି ଆହାରକୁ ବରଜନ, ଏହିଠାରେ ଥିବି କରି ଇନ୍ଦ୍ରିୟ ସଂଯମ। ଏହି ଚିନ୍ତା ହନୁମନେ କରିବାର ବେଳେ ଅଶୋକ ବନ ଆଡ଼କୁ ଅନାଇ କହିଲେ, ଏହି ଯେ ଦିଶୁଛି ଗୃହମାନଙ୍କରେ ପୂର୍ଣ୍ଣ, ଏହାର ନାମ ଅଟଇ ଅଶୋକ କାନନ। ଏହି ବନ ମଧ୍ୟକୁ ତ ମୁହିଁ ଆସି ନାହିଁ, ଏଠାରେ ସୀତାଙ୍କୁ ଅବା ଥିବ ଯେ ଲୁଚାଇ। ଏହା ଭାବି ବସୁଗଣ ଆଉ ରୁଦ୍ରଗଣ ଆଦିତ୍ୟ ଆଦିଗଣଙ୍କୁ ପ୍ରଣାମ କରିଣ। ଜଣାଇଲେ ଦେଖାଇଲେ ସୀତା ଏ ବନରେ, ରାକ୍ଷସଙ୍କୁ ଜିଣି ନେବି ରାମଙ୍କ ଛାମୁରେ। ଏହିପରି କିଛି କ୍ଷଣ କରିଣ ଧିଆନ, ଅଶୋକ ବନ ଆଡ଼କୁ କରିଲେ ଗମନ। ତାହାର ମଧ୍ୟରେ ଯହୁଁ ପ୍ରବେଶ ହୋଇଲେ, କି ଉପାୟ କରିବି ମୁଁ ମନରେ ଭାବିଲେ। ଦେଖିଲେ ବୃକ୍ଷଙ୍କ ମୂଳ ନିର୍ମଳ ଦିଶଇ, ଏଥିରେ ରାକ୍ଷସମାନେ ନିଶ୍ଚୟ ଥିବେ ରହି। ବହୁ ଅଛଇ ପବନ ଏତେ ମନ୍ଦ ମନ୍ଦ, ଏ ବନ ଦେଖିଣ ମନ ହୁଅଇ ଆନନ୍ଦ। ରାବଣର ଗୋଚରେ ରାମ କାର୍ଯ୍ୟ ପାଇଁ କ୍ଷୁଦ୍ର ରୂପ ଧରିବା ମୋ ଉଚିତ ଅଟଇ। ଏମନ୍ତ ବିଚାରି ମନେ କଲେ ସେ ଧିଆନ, ଦେବଗଣ ମୋର କର ସକଳ ବିଧାନ। ବ୍ରହ୍ମା ଅଗ୍ନି ବାୟୁ ଇନ୍ଦ୍ର ଆବର ବରୁଣ, ଅଶ୍ୱିନୀ କୁମାର ଚନ୍ଦ୍ର ସୂର୍ଯ୍ୟ ମରୁଦ୍ଗଣ, ଭୂତଗଣ ଆଉ ଯେହୁ ଭୂତାଧିପତି, ସର୍ବେ ମୋର ଇଚ୍ଛା ପୂର୍ଣ୍ଣ କରନ୍ତି ସମ୍ପ୍ରତି। ଯେଉଁମାନେ ଅଦୃଶ୍ୟରେ କରନ୍ତି ଭ୍ରମଣ, ସର୍ବେ ମୋର ଏହି କାର୍ଯ୍ୟ କର ସମ୍ପାଦନ। ସୀତା ଦେବୀଙ୍କ ନିର୍ମଳ ବଦନ ମଣ୍ଡଳ, ଏହା ଦେଖି ମୋର ନେତ୍ର ହୋଇବ ସଫଳ। ସୀତା ଦେବୀଙ୍କର ଅନୁସନ୍ଧାନ ପାଇବାର ଗୋଟିଏ କ୍ଷୀଣ ଆଶା ତାଙ୍କର ମନରେ ସଞ୍ଚରିତ ହୋଇଛି ଏବଂ ସେ ସବୁ ଦେବଗଣଙ୍କୁ, ଆମେ ଯେତେବେଳେ ସବୁ ଗୋଟେ କିଛି କାର୍ଯ୍ୟ କରିବାକୁ ହେଲେ ସବୁ ଭଗବାନଙ୍କୁ ପୂଜା କରିବା ପରି ଆମେ ବାହାରିଥାଉ, ଠିକ୍ ସେହିପରି ହନୁମାନ ମଧ୍ୟ ସବୁ ଦେବଗଣଙ୍କୁ ଆରାଧନା କରି ସମସ୍ତଙ୍କର ଆଶୀର୍ବାଦ ଗ୍ରହଣ କରି ସେ କହୁଛନ୍ତି, ସୀତାଙ୍କର ଏହି ଅନୁସନ୍ଧାନରେ ମୁଁ କୃତକାର୍ଯ୍ୟ ହୁଏ, ଏଥିପାଇଁ ମୋତେ ସମସ୍ତେ ଆଶୀର୍ବାଦ କରନ୍ତୁ। ସୀତା ଦେବୀଙ୍କ ନିର୍ମଳ ବଦନ ମଣ୍ଡଳ, ଏହା ଦେଖି ମୋର ନେତ୍ର ହୋଇବ ସଫଳ। ହୀନ ଜାତି ନିଦାରୁଣ ନୃଶଂସ ରାବଣ, କପଟ ବେଶେ ତାହାଙ୍କୁ ଚରାଇ ଆଣିନ। କେଉଁ ଗୁପ୍ତ ସ୍ଥାନେ ତାଙ୍କୁ ଲୁଚାଇ ରଖିଛି, ଦେଖା ପାଇବାରେ ବଡ଼ କଷ୍ଟ ହେଉଅଛି। ହାୟ ହାୟ ସେ ସୀତାଙ୍କୁ କିପରି ଦେଖିବି, କହେ ଭାଗବତ ସୀତା ପାଦ ଭାବି ଭାବି। ବର୍ତ୍ତମାନ ଏମିତି ଭାବି ଭାବି ଶ୍ରୀ ହନୁମାନ ଅଶୋକ ବନରେ ଭ୍ରମଣ କରୁଛନ୍ତି, ନିଜର ରୂପକୁ କ୍ଷୁଦ୍ର ରୂପ ଧାରଣ କରିଦେଇଛନ୍ତି, କାରଣ ସେ ସୀତାଙ୍କୁ ଖୋଜିବେ।
ସିଂହ ହନୁମାନ ଅଶୋକବନରେ ଭ୍ରମଣ ଓ ସିଂସପା ବୃକ୍ଷରେ ଲୁଚି ବସିବାର। ମୁଁ ଗୀତ ଗୁଡ଼ାକ, ଏଇ ଯେଉଁ ସୁନ୍ଦରକାଣ୍ଡର ପଙ୍କ୍ତି ଗୁଡ଼ାକ ଯେଉଁ ଲେଖା ହେଇଛି, ମୁଁ ସେଇ ଅନୁସାରେ ଗାଇ ଦେଉଛି। ଏଗୁଡ଼ା ତ ବୁଝି ହେଉଛି ନା, ସମସ୍ତେ ବୁଝିପାରୁଛନ୍ତି। ଶୀଘ୍ର ଶୀଘ୍ର ଗାଇଲେ ଆମର ସୁନ୍ଦରକାଣ୍ଡଟା ସମ୍ପୂର୍ଣ୍ଣ ହେଇପାରିବ। ମହାବୀର ବାୟୁପୁତ୍ର ଧୀର ଭାବ ବହି, ଯାହା କରିବେ ଯେ କାର୍ଯ୍ୟ ଥୟ କରି ତହିଁ। ସୀତା ଦେବୀଙ୍କୁ ମନରେ କରିଣ ଧ୍ୟାନ, ରାବଣ ଉଚ୍ଚ ପ୍ରାଚୀରୁ ଡେଇଣ ବହନ। ତଳ ପାଚେରିକି ଆସି ତାପରେ ବସିଲା, ଫୁଲ ଫଳ ଲାଗିଥିବା ବୃକ୍ଷକୁ ଚାହିଁଲା। ସେହି ବୃକ୍ଷ ମାନ ଦେଖି ହେଲେ ଆନନ୍ଦିତ, ଶ୍ରୀରାମ ଧନୁରୁ ଶର ଯାଏ ଯେଉଁ ମତ। ସେହିପରି ଅତି ବେଗେ ସେଠାରୁ କୁଦିଲେ, ବୃକ୍ଷ ବାଟିକା ଉପରେ ଯାଇଣ ବସିଲେ। ସେ ବନର ଶୋଭା ଦେଖି ହେଲେ ଆନନ୍ଦିତ, ବୃକ୍ଷ ସବୁ କାରୁକାର୍ଯ୍ୟେ ହୋଇଛି ଚିତ୍ରିତ। ପଲ ପଲ ହୋଇ ମୃଗେ ସୁଖେ ବୁଲୁଛନ୍ତି, ନାନା ପକ୍ଷୀ ନାନା ରଙ୍ଗେ ମନକୁ ହରନ୍ତି। ନାନା ଜାତୀୟ କୁସୁମ ଏକତ୍ର ହୋଇଣ, ସୁବାସରେ ପୂର୍ଣ୍ଣ କରି ଦେଉଛନ୍ତି ବନ। ସେ ବନେ ମତ କୋକିଳ ଆଉ ଷଟପଦ, ମନ ଉଲ୍ଲାସେ ସର୍ବଦା କରନ୍ତି ନିନାଦ। ମତ୍ତ ମୟୂର ମାନେ ଯେ କେକା ରାବ କରି ନାଚନ୍ତି ପୁଛକୁ ଟେକି ଛତ୍ର ପରି ଧରି। ବୀର ହନୁମାନ ଏହା ଦେଖିଲା ଉତ୍ତାରେ, ସୀତାଙ୍କୁ ଦେଖିଲେ ଯହୁଁ ଏଠାରେ ସେଠାରେ। ବୃକ୍ଷେ ଶୋଇଥିବା ନାନା ପକ୍ଷୀଏ ଉଡ଼ିଲେ, ତାଙ୍କ ପକ୍ଷ ବାଟେ ବୃକ୍ଷ କୁସୁମ ଝଡ଼ିଲେ। କୁସୁମ ଝଡ଼ିବା ଦେଖି ବନର ରକ୍ଷକେ, ସେଠାବକୁ ଚଉଦିଗୁ ଆସି ଥକେ ଥକେ। ଫୁଲ ଝଡ଼ିବା ଦେଖିଣ ସର୍ବେ ମନେ କଲେ, ମୂର୍ତ୍ତିମାନ ବସନ୍ତ କି ବନେ ଆସିଥିଲେ। ନାନା କୁସୁମେ ଭୂଷଣ ହୋଇ ବସୁମତୀ, ଶୋଭିଲେ ଯେନେ ଭୂଷଣେ ଆବୃତା ଯୁବତୀ। କପିବର ସେ ବୃକ୍ଷକୁ ପୁନଶ୍ଚ କମ୍ପାନ୍ତେ, ଫଳ ସବୁ ବର୍ଷା ପ୍ରାୟ ପଡ଼ିଲେ ଚୌଦିଗେ। ତେତେବେଳେ ହନୁଙ୍କର ବେଶ ପ୍ରଭାବରେ ବୃକ୍ଷଙ୍କର ଡାଳ ଭାଙ୍ଗି ପଡ଼ିଲେ ଭୂମିରେ। ଆଉ ପତ୍ର ଫଳ ଫୁଳ ଭାଙ୍ଗି ପଡ଼ିବାରୁ ଅକ୍ଷ କ୍ରୀଡ଼ାକାରୀ ପରି ଦିଶିଲେ ସେ ତରୁ। ଅଶୋକ ବନର ସୌନ୍ଦର୍ଯ୍ୟ ଉପଭୋଗ କରୁଛନ୍ତି ପବନପୁତ୍ର ହନୁମାନ। ଅକ୍ଷୟ କ୍ରୀଡ଼କ ଯେ ସନେ ଖେଳେ ହାରି ଯାଇ, ତାର ବସ୍ତ୍ର ଅଳଙ୍କାର ଦୂରକୁ ଫିଙ୍ଗଇ। ସେହିପରି ବୃକ୍ଷମାନ ଫୁଲ ଡାଳ ବିନା, ଅକ୍ଷ କ୍ରୀଡ଼ା କରି ପରି ଦିଶିଲେ ସେ ସିନା। ମାରୁତିର ପାଦ ଭାରେ ବୃକ୍ଷମାନଙ୍କର ଡାଳ ଭାଙ୍ଗନ୍ତେ ରହିଲା ଶାଖା ହିଁ ମାତର। ପକ୍ଷୀମାନେ ତ ପୂର୍ବରୁ ପଳାଇ ନଥିଲେ, ଛାଇରେ ରହିବା ପ୍ରାଣୀ ଛାଇ ନ ପାଇଲେ। ଯତ୍ନରେ କପି ପ୍ରଧାନ ବୀର ହନୁମାନ, ସେ ସ୍ଥାନରେ ପୂବାଗରେ କରି ବିଚରଣ। ଦେଖିଲେ ଅଛି ସୁନ୍ଦର ଦୀର୍ଘିକା ସକଳ, ସ୍ୱଚ୍ଛ ନିର୍ମଳ ଦିଶଇ ତାହାର ଯେ ଜଳ। ହୋଇଛନ୍ତି ନୀଳୋତ୍ପଳ ପଦ୍ମ ବିକଶିତ, ଦାତ୍ୟୁହ ହଂସ ସାରସ ଅଛନ୍ତି ବହୁତ। ତାହା ଚାରି ତୀରେ ନାନା ବୃକ୍ଷ ରହିଛନ୍ତି, ତାହାଙ୍କୁ ଲତାଏ ବେଢ଼ି ସୁନ୍ଦର ଦିଶନ୍ତି। ତଦୁତ୍ତାରୁ କପିବର ପବନର ସୁତ, ଦେଖିଲେ ଅତ୍ୟନ୍ତ ଉଚ୍ଚ ଗୋଟିଏ ପର୍ବତ। ତାହା ଶିଖର ଦେଶରୁ ନଦୀଏ ବେଗରେ ବହି ଯାଇ ପଡ଼ୁଅଛି ଅବନୀ ଉପରେ। ସେ ଗିରି କେତେକ ଦୂରେ ଦେଖିଲେ ପାବନୀ, ସୁଦୀର୍ଘ ପ୍ରାସାଦ ମାଳା ତହିଁ ଅଛି ପୁଣି। ଗୋଟିଏ ଉଚ୍ଚ ପର୍ବତ ଦେଖିଲେ, ସେଇ ପର୍ବତରୁ ଝରଣା ଗୁଡ଼ିକ ଝରି ଝରି ତଳେ ବସୁଧା ବସୁମତୀରେ ମାନେ ଧାବମାନ ହେଉଛନ୍ତି। ସୁଦୀର୍ଘ ପ୍ରାସାଦ ମାଳା ସେଗୁଡ଼ାକରେ ଭରି ରହିଛି। ତହିଁ ଅଛି ପୁଣି ଉପବନ ବିରାଜଇ ତା ଚଉପାଶରେ, ସୁନ୍ଦର ଦିଶେ ସେ ବନ ଫୁଲ କୁସୁମରେ। ସେହିଠାରେ ଦେଖିଲେ ସେ ପବନ ତନୟ, ଗୋଟିଏ ସିଂସପା ବୃକ୍ଷ ଅତି ରମଣୀୟ ଦିଶୁଥିଲା। ତାର ବର୍ଣ୍ଣ କାଞ୍ଚନ ସମାନ, ଶାଖା ପ୍ରଶାଖା ପତ୍ରରେ ହୋଇଥିଲା ପୂର୍ଣ୍ଣ। ସର୍ବବୃକ୍ଷ ସେହି ବୃକ୍ଷ ଥିଲା ଉଚ୍ଚେ ବଢ଼ି, ସୂକ୍ଷ୍ମ ସୂକ୍ଷ୍ମ ଲତା ତନ୍ତୁ ତାକୁ ଥିଲେ ବେଢ଼ି। ସୁମେରୁ ଜ୍ୟୋତି ପାଇଣ ସୂର୍ଯ୍ୟ ଯେଉଁ ରୂପେ, ଉଜ୍ଜ୍ୱଳି ଭାବ ଧାରଣ କରନ୍ତି ସେ ରୂପେ।
ହନୁମାନ ବୃକ୍ଷଙ୍କର ଗୁଣ ପ୍ରଭାବରେ ନିଜ ଦେହ ହେମବର୍ଣ୍ଣ ଦେଖିଲେ ନେତ୍ରରେ। ବାୟୁ ବଳେ ସମୁଦାୟ ବୃକ୍ଷ ହଲିବାରୁ କିଙ୍କିଣୀ ନିଦାନ ପରି ଶୁଭଇ ଦୂରରୁ। କିଶଳୟ କୁସୁମରେ ବୃକ୍ଷ ଅଗ୍ରଭାଗ ଅତ୍ୟନ୍ତ ସୁନ୍ଦର ଦେଖି ହନୁ ମହାଭାଗ ଅଧିକ ବିସ୍ମୟ ହୋଇ ଆପଣା ମନରେ ଯାଇ ଆରୋହଣ କଲେ ସିଂସପା ବୃକ୍ଷରେ। ଗୋଟିଏ ସିଂସପା ବୃକ୍ଷ ଗୋଟିଏ ସେ ଦେଖିଲେ, ସେ ସିଂସପା ବୃକ୍ଷରେ ଲତା ଗୁଡ଼ିକ ମାଡ଼ି ଯାଇଥାଏ। ସିଂସପା ବୃକ୍ଷଟି ଅତି ଉଜ୍ଜଳ ଦେଖାଯାଉଥାଏ, ଅତି ସୁନ୍ଦର ଦେଖାଯାଉଥାଏ, ଉଦ୍ଭାସିତ ହେଇଯାଉଥାଏ। ତାର କିରଣରେ ସତେ ଯେମିତି ହନୁମାନ ନିଜର ଶରୀର ବି ଉଦ୍ଭାସିତ ହେଉଥିବାର ଅନୁଭବ କଲେ। ଜୟ ଶ୍ରୀରାମ। ଆଜି ପାଇଁ ଏତିକି, ନମସ୍କାର।